ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଜି 1372 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଆଉ 17 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1400 ଟପିଲା। ଶାଶୁଘର ବିରୋଧରେ ମହିଳାଙ୍କ ଅଭିଯୋଗ, ଯୌତୁକ ସାମଗ୍ରୀ ଜବତ କଲା ପୋଲିସ। ଅବକାରୀ ବିଭାଗର ଚଢ଼ାଉ, ମହୁଲ ପୋଚ ଓ ଦେଶୀ ମଦ ଜବତ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗରୀ ବ୍ଲକର କଦଳୀମୁଣ୍ଡାରେ ଠାରେ ରାଜ୍ୟ ସରକାରଙ୍କର ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ। ରାସ୍ତାରେ ଓଲଟିଲା ରଙ୍ଗ ଗାଡ଼ି, ଦୁଇ ଆହତ ହସ୍ପିଟାଲରେ ଭର୍ତ୍ତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ 1372 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 796 ଜଣ ଚିହ୍ନଟ ହୋଇଥିବା ବେଳେ 576ଟି ଲୋକାଲ କେସ୍ ରହିଛି। ଆଜି ରାଜ୍ୟର 30ଟି ଜିଲ୍ଲାରୁ ମୋଟ 1372 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 145 ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 81, ବାଲେଶ୍ୱରରୁ 31, ବରଗଡ଼ରୁ 40, ଭଦ୍ରକରୁ 31, ବଲାଙ୍ଗୀରରୁ 40, ବୌଦ୍ଧରୁ 2, କଟକରୁ 121, ଦେବଗଡ଼ରୁ 8, ଢେଙ୍କାନାଳରୁ 25, ଗଜପତିରୁ 4, ଗଞ୍ଜାମରୁ 21, ଜଗତସିଂହପୁରରୁ 70, ଯାଜପୁରରୁ 34, ଝାରସୁଗୁଡ଼ାରୁ 33, କଳାହାଣ୍ଡିରୁ 40, କନ୍ଧମାଳରୁ 11, କେନ୍ଦ୍ରାପଡ଼ାରୁ 65, କେନ୍ଦୁଝରରୁ 40, କୋରାପୁଟରୁ 20, ମାଲକାନଗିରିରୁ 20, ମୟୂରଭଞ୍ଜରୁ 78, ନବରଙ୍ଗପୁରରୁ 26, ନୟାଗଡ଼ରୁ 32, ନୂଆପଡ଼ାରୁ 108, ପୁରୀରୁ 53, ରାୟଗଡ଼ାରୁ 11, ସମ୍ବଲପୁରରୁ 37, ସୋନପୁରରୁ 19, ସୁନ୍ଦରଗଡ଼ରୁ 96 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟପୁଲରୁ 30 ଜଣ ଚିହ୍ନଟ ହୋଇଥିବାର ସୂଚନା ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,00,140କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 2,85,174 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 13,503 ଜଣ। Bureau report, Omkar TV. ରାଜ୍ୟରେ ଆଉ 17 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ପୁରୀ, ବାଲେଶ୍ୱର, କଳାହାଣ୍ଡି, କୋରାପୁଟ, କେନ୍ଦ୍ରାପଡ଼ା ଓ ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ନୂଆ ମୃତକଙ୍କୁ ମିଶାଇଲେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 1410କୁ ବୃଦ୍ଧି ହୋଇଛି। Bureau report, Omkar TV. Bhadreswar ଫାଣ୍ଡି ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ପତ୍ନୀକୁ ଯୌତୁକ ନିର୍ଯାତନା ଦେଉଥିବା ସ୍ୱାମୀ ରଙ୍ଗମିସ୍ତ୍ରୀ କାମ କରିବାକୁ ବମ୍ବେ ସହରକୁ ଚାଲିଯିବା ପରେ ଶାଶୁ ଘରେ ସବିତାକୁ ଅକଥନୀୟ ନିର୍ଯାତନା ଦିଆଯିବା ଅଭିଯୋଗ ହୋଇଛି। ଏପରିକି ମହିଳା ଜଣକୁ ଜୀବନରୁ ମାରିଦେବା ପାଇଁ ଶାଶୁଘର ଲୋକେ ଉଦ୍ୟମ କରିବାରୁ ସେ କୁଆଡ଼େ ବାପ ଘରକୁ ଚାଲିଯାଇଥିଲେ। ତେବେ ଦୁଇଟି କନ୍ୟା ସନ୍ତାନର ଜନନୀ ସବିତାରାଣୀ ଦାସ ନାମୀ ଏକ ମହିଳା ଜଣକ ତାଙ୍କ ଝିଅଙ୍କ ଆଧାର କାର୍ଡ ନେବାକୁ ଶାଶୁ ଘର ନାଙ୍ଗା ପଞ୍ଚାୟତ ଗୌଡ଼ଗୋପ ଗାଁରେ ପହଞ୍ଚିବାରୁ ଶାଶୁଘର ପରିବାର ଲୋକେ ମାଡ଼ ମାରିଥିଲେ ବୋଲି ମାହାଙ୍ଗା ଥାନାରେ ପୀଡ଼ିତା ଜଣକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ ନାୟକ ଆଜି ଗୌଡ଼ଗୋପ ଗ୍ରାମର ପ୍ରଭାକର ଦାସଙ୍କ ଘର ଉପରେ ଚଢ଼ାଉ କରି ଯୌତୁକ ସାମଗ୍ରୀ ଜବତ କରିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୀଡ଼ିତାଙ୍କ ଅଭିଯୋଗକୁ ତାଙ୍କ ଶାଶୁଘର ଲୋକେ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ସବିତା ରାଣୀ ଦାସ।
ଯେ ଭଦ୍ରେଶ୍ୱର ଫାଣ୍ଡିକି ଆସିଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ ଆସିଥିଲି ଗୌଡ଼ ମୋ ଶାଶୁଘର, ମୋ ସ୍ୱାମୀଙ୍କର ରାମଚନ୍ଦ୍ର ଦାସ। ତ ମୋତେ ସେମାନେ ନେବାକୁ ଚାହୁଁନାହାନ୍ତି। ତ ମୁଁ ଜିନିଷ ମୋର କିଛି ଅଛି, ଯେହେତୁ ମୋର ଦୁଇଟା ଝିଅ, ମୁଁ ସେମାନଙ୍କ ପାଇଁକା ଆସିଥିଲି ଜିନିଷ ନେବା ପାଇଁ।
କ'ଣ ହେଇଛି ଘଟଣା? କେଉଁଥିପାଇଁ ନେବାକୁ?
ଶ୍ୱଶୁର ଖରାପ ବିହେଭ୍ ଦେଖାଉଛନ୍ତି, କଥା ପଦ ପଦକରେ ଶାଶୁ ଶ୍ୱଶୁର ମାରୁଛନ୍ତି ଆଉ ବାଧ୍ୟ କରୁଛନ୍ତି ଶ୍ୱଶୁରଙ୍କ ସହିତ ଶୋଇବା ପାଇଁକା। ଆଉ ସ୍ୱାମୀ ଯିଏ, ସେ ବାହାରେ ଗୋଟେ ସ୍ତ୍ରୀ ରଖି ରହିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
କିଛି ନାହିଁ, ବାସ୍ ମୁଁ କିଛି କରିବାକୁ ବି ଚାହୁଁନି। ମୁଁ ଚାହୁଁଛି ମୋ ଯେତିକି ସାମାନ ଅଛି ମୋତେ ସେ ଦେଇକି ବିଦାୟ କରିଦିଅନ୍ତୁ।
ଆପଣଙ୍କ ପରିଚୟ?
ଗୋପାଳ ଘର।
ଟିକେ ଜୋର କୁହନ୍ତୁ।
ଗୋପାଳ ଘର।
କେଉଁଠି ଆପଣଙ୍କ ଘର ଏଇଟା?
ଗୌଡ଼ଗୋଡ଼।
ଆଜି କ'ଣ ହେଇଛି ଘଟଣା କହିବେ?
ବାପା, ମୁଁ ତ ବୋଉ କରି ଆଣିଥିଲି, ବହୁତ ଖୁସିରେ ସହକାରେ ତାକୁ ରଖିଥିଲି। ସିଏ ଏଭଳି ମୋ ନାଁରେ ବଦନାମୀ କରିକି, ମୋ ପୁଅକୁ ବେଇମାନ କରିକି, ଆମ ଘରେ ଏମିତି କଳଙ୍କ କରିକି ଗଲା।
କ'ଣ କଲେ?
ସିଏ କଳି କଜିଆ କରେ, ମୋ ଘରେ ରହିବାକୁ ଇଚ୍ଛା ନୁହେଁ।
କେଉଁଥିପାଇଁ?
ସିଏ ତାର ଗୋଟିଏ ବିବାହ ହେଇଥିଲା, ପୁଣି ସେକେଣ୍ଡ ବିବାହ ହେଲା, ଦୁଇଟା ବିବାହ ହେଇ ତୃତୀୟ ବିବାହ ମୋ ଘରେ ଆଜ୍ଞା। ତିନି ଥର ବିବାହ ହେଇସାରିଲା ପରେ ଆମେ ସବୁ ଏସବୁ ବିଷୟରେ କିଛି ତାକୁ ଆଲୋଚନା କରିନୁ। କରିବା ନ କରିବା ଭିତରେ ତାର ଦୁଇଟି ପିଲା ହେଲା। ମୁଁ ପଇସା ପତ୍ର ଦେଇକି ଆସିଲି। ବାପା, ସେ ମୋ ଘରେ ରହିଲା। ଦେଇକି ଆସିଲା ପରେ ସେ ତାର ମୋ ଘରକୁ ରହିବାକୁ, ମୋ ପୁଅ ପାଖରେ ରହିବା ତାର ଇଚ୍ଛା ନୁହେଁ। ସିଏ କହିଲା, ତୁ ମୋ ଗୋଡ଼କୁ ଚପଲ ତୋ ପୁଅ କରିବାକୁ ତାକତ ଅଛି, ବିଭିନ୍ନ ପ୍ରକାର ଭାଷା କହିଲା। କହିଲା ଭିତରେ ବାପା ସେଇଠୁ ସିଏ ତାର ଯାଇକି 2 ବର୍ଷ 2.5 ବର୍ଷ ହେଲାଣି ତାର ଯାଇକି ରହୁଛି ଭୁବନେଶ୍ୱରରେ, ସାଡ଼େ ସାଡ଼େ ବୁଲୁଛି। ତାଙ୍କ ଗାଁର ଲୋକ ମୋତେ ଡାକିଲେ କେସ୍ ଫଇସଲା କରିବା ପାଇଁ। ମୁଁ ତାଙ୍କ ଗାଁକୁ ଗଲି, 5000 ଲୋକ ମୋଠୁ ଦସ୍ତଖତ ନେଲେ। ଦସ୍ତଖତ ନେଇକି ସେ ଗୋଟା ବାହାର
ଆଜି ଯେଉଁ ଆପଣଙ୍କ ବୋଉ ଆସିଥିଲେ ଆପଣଙ୍କ ଘରକୁ, ପୋଲିସ ବି ଆସିଥିଲେ, କ'ଣ ହେଲା ଘଟଣା?
ଆସିଲେ, କଲେ ମୋ ଜିନିଷପତ୍ର, ତା ଜିନିଷପତ୍ର ନେଇ, ମୋ ଜିନିଷପତ୍ର ନେଇକି ସେ ସବୁ ନେଇ ନେଇକି ପୁରେଇକି ଗଲେ ଆଉ।
ଆପଣ ଜିନିଷପତ୍ର ନେଇ ଆପଣ ଏଇନା କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋ ବୋଉକୁ ମୋ ପାଖରେ ରଖିବା ପାଇଁ, ପୁଅ ବୋଉ ରହିବା ପାଇଁ। ଆଉ ପୁଅ ତାର ଏଭଳି ମାନେ ବୋଉ ତାର ଏଭଳି।
ପୋଲିସ ସହାୟତାରେ ମହିଳା ଜଣକ ଯୌତୁକ ସାମଗ୍ରୀ ଫେରି ପାଇବା ପରେ ଶାଶୁଘର ଲୋକଙ୍କ ବିରୋଧରେ ଆଗକୁ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ କଥା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ମୟୂରଭଞ୍ଜ ଅବକାରୀ ଅଧୀକ୍ଷକ ପି ଧରୁଆଙ୍କ ନିର୍ଦ୍ଦେଶକ୍ରମେ ବିଶୋଇ ଅବକାରୀ ବିଭାଗ ପକ୍ଷରୁ ବିଶୋଇ ଥାନାର ଇଞ୍ଚ ଜଙ୍ଗଲ ଅଞ୍ଚଳରେ ଗୁରୁବାର ଚଢ଼ାଉ କରାଯାଇ ବିପୁଳ ପରିମାଣରେ ମହୁଲ ପୋଚ ଓ ଦେଶୀ ମଦ ଜବତ କରାଯାଇଥିବା ସୂଚନା ମିଳିଛି। କୌଣସି ସୂତ୍ରରୁ ଖବର ପାଇ ବିଶୋଇ ଅବକାରୀ କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ରାଇରଙ୍ଗପୁର ଓଆଇସି ହରିହର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ବାଧା ବିଘ୍ନ ଅତିକ୍ରମ କରି ରାଇରଙ୍ଗପୁର ବନଖଣ୍ଡ ବିଶୋଇ ଓ ମଣନ୍ଦା ବନ୍ୟାଞ୍ଚଳର ପାହାଡ଼ ଉପରେ ଚାଲିଥିବା ଚୋରା ଦେଶୀ ମଦ କାରଖାନା ଉପରେ ଅତର୍କିତ ଚଢ଼ାଉ କରିଥିଲେ। କୁଣ୍ଡରା ସଂରକ୍ଷିତ ଜଙ୍ଗଲରୁ ପୋତା ଯାଇଥିବା 900 କେଜି, ମଣନ୍ଦା ବନ୍ୟାଞ୍ଚଳ ମଙ୍ଗଳପୁର ସଂରକ୍ଷିତ ଜଙ୍ଗଲରୁ 600 କେଜି ଓ ବାଡୁଣିଆ ସଂରକ୍ଷିତ ଜଙ୍ଗଲରୁ ପ୍ରାୟ 100 କେଜି ମହୁଲ ଫୋଟ ଓ ପ୍ରସ୍ତୁତ ହୋଇ ରହିଥିବା 10 ଲିଟର ଚୋରା ଦେଶୀ ମଦ ସହିତ ମଦ ରନ୍ଧା ସାଜ ସରଞ୍ଜାମ ଜବତ କରି ନଷ୍ଟ କରିବା ସହ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଅବକାରୀ ଟିମ୍ର ଆସିବା ସୁରାକ ପାଇ ଚୋରା ମଦ ରନ୍ଧାଣୀ ଓ ବେପାରୀ ପାହାଡ଼ ତଳକୁ ଖସିଯିବାର ସକ୍ଷମ ହେଉଥିଲେ। ଆଜିର ଚଢ଼ାଉ ଟିମ୍ରେ ଅନ୍ୟମାନଙ୍କ ମଧ୍ୟରେ ଏଏସ୍ଆଇ ସିଦ୍ଧେଶ୍ୱର ନାୟକ, ଶମ୍ଭୁନାଥ ନାୟକ, ସୋମବାରୀ ମାଣ୍ଡି, ଷ୍ଟାଫ୍ ଗୌତମ ମହାନ୍ତ, ସଚିପତି ମହାନ୍ତ, ସୁମନ୍ତ ମହାନ୍ତ, ବୁଦ୍ଧଦେବ ମହାନ୍ତ, ଅମ୍ବିକା ପ୍ରସାଦ ନାୟକ, ଚୂଡ଼ାମଣି ସିଂ, ତ୍ରିବେଣୀ ମହାନ୍ତ ପ୍ରମୁଖ ସାମିଲ ହୋଇଥିଲେ। ଶିମିଳିପାଳ ଜୈବମଣ୍ଡଳ ପାଦଦେଶରେ ଅବସ୍ଥିତ ବଡ଼ ପାହାଡ଼ ଘେରା ବିଶୋଇ ବ୍ଲକର ବିଭିନ୍ନ ଅଗମ୍ୟ ଓ ଦୁର୍ଗମ ଅଞ୍ଚଳରେ ଚୋରା ଦେଶୀ ମଦ ତିଆରି କାରଖାନା ଅବାଧରେ ଚାଲିଥିବା ଅଭିଯୋଗ ହୋଇଆସିଛି। ତେଣୁ ଏହି ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ଅଭିଯାନକୁ ନିୟମିତ ଭାବେ ଆହୁରି ଅଧିକ ଜୋରଦାର କରିବା ପାଇଁ ଓଆଇସି ଶ୍ରୀ ସିଂ ସମାଜକୁ କହିଛନ୍ତି। ମୟୂରଭଞ୍ଜରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକର କଦଳୀମୁଣ୍ଡାଠାରେ ରାଜ୍ୟ ସରକାରଙ୍କର ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ଆଠମଲ୍ଲିକର ବିଧାୟକ ରମେଶ ଚନ୍ଦ୍ର ସାଏ ଉଦ୍ଘାଟନ କରିଥିଲେ। ପରେ କଦଳୀମୁଣ୍ଡା ଗ୍ରାମ ପଞ୍ଚାୟତର ଧଉରା ଗୋଠଠାରେ 2 ଲକ୍ଷ ଟଙ୍କାର ବ୍ୟୟର ନୂତନ କୋଠା ଘର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ବ୍ଲକ ଅଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ, ବହୁଦଳୀୟ କର୍ମୀଙ୍କ ସହ ଗ୍ରାମର ଜନସାଧାରଣ ଉପସ୍ଥିତ ଥିଲେ। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି। କଟକ ଚାନ୍ଦବାଲି ସଡ଼କର କେନ୍ଦୁପାଟଣା ଷ୍ଟେଟ୍ ବ୍ୟାଙ୍କ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ଏକ ରଙ୍ଗ ବୋଝେଇ ପିକଅପ୍ ଭ୍ୟାନ୍। ଏ ଗାଡ଼ିରେ ଥିବା ଦୁଇ ଜଣ ଆହତ ହୋଇଛନ୍ତି। ରାସ୍ତା ଉପରୁ ଗାଡ଼ିଟି ଭାରସାମ୍ୟ ହରାଇ ବିଲ ମଝିକୁ ଓଲଟି ପଡ଼ିଛି। ଗାଡ଼ିଟି କଟକ ପଟୁ କେନ୍ଦ୍ରାପଡ଼ା ଆଡ଼କୁ ଯିବାବେଳେ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇବା ପରେ ସ୍ଥାନୀୟ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।